ହାଇ ଫ୍ରେଣ୍ଡସ୍, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ National Health Mission Malkangiri contractual engagement ରହିଛି 11 ମନ୍ଥର। ତ ଏଥିରେ କେତେ ଗୋଟି ଭେକେନ୍ସି ରହିଛି, କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏଥିରେ ଆପଣ ସମସ୍ତ ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍ ଜାଣିବା। ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଆପଣ ଡିସପ୍ଲେରେ ଦେଖୁଛନ୍ତି, ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ malkangiri.nic.in search କରନ୍ତୁ, ତ ଏଇଭଳିଆ ପେଜ୍ଟି ଖୋଲିଯିବ। ତ ଏଥିରେ ଆପଣ ତଳକୁ ସ୍କ୍ରଲ୍ କଲେ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ। ସେଥିରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି। ଏଥିରେ ଆପଣ କ୍ଲିକ୍ କଲେ ନୋଟିଫିକେସନ୍ଟିକୁ ପଢ଼ିପାରିବେ ବା କିମ୍ବା ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ତ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍ ଆମେ ସମ୍ପୂର୍ଣ୍ଣ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି Office of the CDM PHM cum District Mission Director, District Programme Management Support Unit, NHM, Health and Family Welfare Department, Government of Odisha, Malkangiri. ତ ଏଥିରେ ଆପଣଙ୍କୁ ଭେକେନ୍ସି କେତେ ଗୋଟି ଅଛି ଏବଂ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଜାଣିବା। ତ ନେମ୍ ଅଫ୍ the post ରହିଛି ଆୟୁଷ ଏମଓ, ହୋମିଓପାଥି ବା ଆୟୁର୍ବେଦିକ, MHU MHT post ପାଇଁ ଆପଣଙ୍କର BMS mail ST ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ, BMS female ST ପାଇଁ ଦୁଇଟି, ଜେନେରାଲ ପାଇଁ ଗୋଟେ, BHMS mail ST ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ, BHMS female ST ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ। ତ ଏଥିରେ ଆପଣ ସାଲାରୀ ରହିଛି 27,020 ଟଙ୍କା ଏବଂ 27,020 ପ୍ଲସ୍ PI। ଏବଂ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣ BMS Ayurvedic medicine surgery, BMS Bachelor in Homeopathic Medicine Surgery, BHMS Pediatrician DEIC ଗୋଟେ ଭ୍ୟାକେନ୍ସି ରହିଛି ଏବଂ କନସଲଟାଣ୍ଟ ମେଡ଼ିସିନ NPHE ଗୋଟାଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ ମନ୍ଥଲି ସାଲାରୀ ଆପଣଙ୍କର 83,350 ପ୍ଲସ୍ PI। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି MD MS in concerned subject କିମ୍ବା MBBS degree ଏବଂ ଆପଣଙ୍କର ଅପର ଏଜ୍ ଲିମିଟ୍ ରହିଛି 65 ବର୍ଷ। ତାପରେ ନେକ୍ସଟ ରହିଛି ଆପଣଙ୍କର ମେଡ଼ିକାଲ ଅଫିସର MBBS NPCDCS ଗୋଟାଏ ଭ୍ୟାକେନ୍ସି। ଏଥିରେ ଆପଣ MBBS degree କରିଥିବେ, ଆପଣଙ୍କର ଅପର ଏଜ୍ ଲିମିଟ୍ 65 ବର୍ଷ। ତାପରେ ଆପଣ MB medical officer MBBS DIC ପାଇଁ ଗୋଟାଏ ଭ୍ୟାକେନ୍ସି ରହିଛି। ମେଡ଼ିକାଲ ଅଫିସର MBBS SNCU ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ମେଡ଼ିକାଲ ଅଫିସର MBBS NMHP ପାଇଁ ଗୋଟାଏ ଭ୍ୟାକେନ୍ସି ରହିଛି। ମେଡ଼ିକାଲ ଅଫିସର MBBS RNTC ପାଇଁ ଗୋଟାଏ ଭ୍ୟାକେନ୍ସି ରହିଛି। ସେଥିରେ ଆପଣଙ୍କର ମନ୍ଥଲି ସାଲାରୀ ରହିଛି 66,679 ପ୍ଲସ୍ PI। ଏବଂ ଏ ସମସ୍ତ ପୋଷ୍ଟ ପାଇଁ ଆପଣ MBBS degree କରିଥିବେ, ଆପଣ 65 ବର୍ଷରୁ ଅଧିକ ବୟସ ହୋଇନଥିବ, ତାହେଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତ ଏଥିରେ ଆପଣ ଆବେଦନ କେମିତି କରିବେ? ଏଥିରେ ଆବେଦନ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଆପଣ ଇଏ ୱେବସାଇଟ୍ ଭିଜିଟ୍ କରିବେ, ww.malkangiri.nic.in। ତାପରେ ଏଥିରେ ଆପଣ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ। ତାକୁ ଫିଲ୍ଅପ୍ କରି ତା ସହିତ ଆପଣ ସମସ୍ତ ଡକୁମେଣ୍ଟସର ଏଜୁକେସନାଲ୍ ସାର୍ଟିଫିକେଟ୍ ତା ସହିତ ଆଟାଚ୍ କରି the Chief District Medical Public Health Officer, Malkangiri, 764048, Odisha. ଏଥିରେ ଆପଣ 22/11/2021 ରହୁଛି last date. Registered for speed post ବା କିମ୍ବା କୁରିୟର ଜରିଆରେ ଆପଣ ପଠାଇଦେବେ। ଲାଷ୍ଟ ଡେଟ୍ ରହୁଛି 22/11/2021। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଫର୍ମଟି ଆମେ ଦେଖିବା। ଏ ହେଉଛି ଫର୍ମ।
ଏ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରି ତା ସହିତ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇଦେବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ଆପ୍ଲାଏ କରିବା ଆଗରୁ ନୋଟିଫିକେସନ୍ଟିକୁ ପଢ଼ି ନିଅନ୍ତୁ।